ପୂର୍ବତନ ପ୍ରେମିକ ସହ ମଧ୍ୟାହ୍ନ ଭୋଜନ କଲେ, ୧୫ ମିନିଟ ପରେ ମିଳିଲା ମେକଅପ୍ ରୁମରୁ ଶବ। ଏହି ୧୫ ମିନିଟ ଭିତରେ ଏମିତି କଣ ହେଲା, ତାକୁ ନେଇ ଖୋଲତାଡ଼ କରୁଛି ପୋଲିସ। ସେପଟେ ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା ମାମଲାରେ ଆଉ ଏକ ନୂଆ ଖୁଲାସା। ଆତ୍ମହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ପୂର୍ବତନ ପ୍ରେମିକ ସିଜାନ ଖାନ ପୋଲିସ ସାମ୍ନାରେ ଖୁଲାସା କରିଛନ୍ତି ଯେ ସେ ଦିଲ୍ଲୀର ଶ୍ରଦ୍ଧା ୱାକର ମର୍ଡର କେସ୍କୁ ନେଇ ବହୁତ ଡରୁଥିଲେ। ତାଙ୍କ କହିବା କଥା, ଏହି ହତ୍ୟାକାଣ୍ଡ ପରେ ସେ ଖୁବ୍ ଡରିଯାଇଥିଲେ ଏବଂ ଧର୍ମ ଓ ବୟସ ଦର୍ଶାଇ ବ୍ରେକଅପ୍ କରିଥିଲେ। ପୋଲିସର ପଚରାଉଚରା ବେଳେ ମୁଖ୍ୟ ଅଭିଯୁକ୍ତ ସିଜାନ ଖାନ ପ୍ରକାଶ କରିଛନ୍ତି ଯେ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଦେଶରେ ସୃଷ୍ଟି ହୋଇଥିବା ପରିବେଶ ତାଙ୍କୁ ଅତ୍ୟନ୍ତ ବିବ୍ରତ କରିଛି। ଶ୍ରଦ୍ଧା ଲିଭ୍ ଇନ୍ ରିଲେସନରେ ଥିବାବେଳେ ତାଙ୍କ ପ୍ରେମିକ ତାଙ୍କୁ ଜଘନ୍ୟ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏସବୁ ପରେ ହିଁ ସିଜାନ ଖାନ ଧର୍ମ ଏବଂ ବୟସ ମଧ୍ୟରେ ଏକ ବଡ଼ ବ୍ୟବଧାନ ଦେଖାଇ ତୁନିଶାଙ୍କ ସହ ସମ୍ପର୍କ ଭାଙ୍ଗିଥିଲେ। ଟିଭି ଧାରାବାହିକ ଅଲିବାବା ଦାସ୍ତାନ ଇ କବୁଲରେ ରାଜକୁମାରୀ ମରିୟମଙ୍କ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ତୁନିଶା ଶର୍ମା ଡିସେମ୍ବର ୨୪ରେ ସିଜାନଙ୍କ ମେକଅପ୍ ରୁମ୍ରେ ଆତ୍ମହତ୍ୟା କରିଥିଲେ। ମଧ୍ୟାହ୍ନ ଭୋଜନ କରିବାର ମାତ୍ର ୧୫ ମିନିଟ୍ ପରେ ଟିଭି ଅଭିନେତ୍ରୀ ତୁନିଶାଙ୍କ ହଠାତ୍ ଆତ୍ମହତ୍ୟା ମାମଲା ସମସ୍ତଙ୍କୁ ଚକିତ କରିଦେଇଥିଲା। ତୁନିଶାଙ୍କ ପୂର୍ବତନ ପ୍ରେମିକ ସିଜାନ ଖାନଙ୍କ ବିରୋଧରେ ସମ୍ପର୍କୀୟମାନେ ମଧ୍ୟ ଅନେକ ଗୁରୁତର ଅଭିଯୋଗ ଆଣିଛନ୍ତି। ତାଙ୍କ ବିରୋଧରେ ତୁନିଶାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବାର ଗୁରୁତର ଅଭିଯୋଗ ଆସିଛି। Bureau report, Odisha Reporter.